ସବୁଦିନିଆ ରାସ୍ତା ଦୁରାବସ୍ଥା ନେଇ ଜାଲି ଗ୍ରାମବାସୀଙ୍କ ଅସନ୍ତୋଷ। ସରକାର ବିଭିନ୍ନ ଗାଁକୁ ଯିବା ଆସିବା ପାଇଁ ପକ୍କା ସଡ଼କ କରାଉଥିବା ଡିଣ୍ଡିମ ପିଟୁଛନ୍ତି। ଏହି ଗାଁକୁ ଗାଁ ସଡ଼କ ପାଇଁ ମଧ୍ୟ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ଏତେ ଟଙ୍କା ଖର୍ଚ୍ଚ ହେଉଥିଲେ ମଧ୍ୟ ତାହା ଠିକ୍ ରୂପରେ କାର୍ଯ୍ୟରେ ଲାଗୁନଥିବା ଅଭିଯୋଗ ଆସିଛି। ଏଭଳି ଅଭିଯୋଗ ଆସିଛି ଚମ୍ପୁଆ ବ୍ଲକ ଜାଲି ପଞ୍ଚାୟତ ଅନ୍ତର୍ଗତ ଜାଲିଠାରୁ ଭୁଇଁପୁର ପର୍ଯ୍ୟନ୍ତ ରାସ୍ତାରେ। ଉକ୍ତ ରାସ୍ତା ଉପରେ ହଜାର ହଜାର ଲୋକ ନିର୍ଭର କରି ଆସୁଛନ୍ତି। ରାସ୍ତାଟି ସବୁଦିନିଆ ରାସ୍ତା ହୋଇଥିଲେ ମଧ୍ୟ ତାହା ଆଜି ପର୍ଯ୍ୟନ୍ତ ପକ୍କା ହୋଇପାରି ନାହିଁ। ଅଳ୍ପ କିଛିଦିନ ହେବ ପଞ୍ଚାୟତ ପକ୍ଷରୁ ଏମ୍ଜିଏନ୍ଆର୍ଜିଏସ୍ରେ 5 ଲକ୍ଷ ଟଙ୍କା ବ୍ୟୟରେ ଉକ୍ତ ରାସ୍ତା ଉପରେ ମୋରମ ବିଛା ଯାଇଥିଲା। ବର୍ଷା ଦିନେ ଏହି ମୋରମ ବିଛା ଯାଇଥିବା ବେଳେ ରାସ୍ତାଟି ଆହୁରି ନଷ୍ଟ ହୋଇଯାଇଛି।
ତମ ପରିଚୟଟା, ନାଁଟା?
ହଁ, ବିଭୂତି ଭୂଷଣ ସିଂ, ଗ୍ରାମ ଜାଲି।
କ'ଣ ହେଇଛି ଏ ରାସ୍ତା? କୋଉଠି କ'ଣ ନିର୍ମାଣ ହେଇଛି, କ'ଣ ଅସୁବିଧା?
ଏଇଟା ହେଉଛି ଆମର ଜାଲି ଜିପିରେ ଯାଉଛି ସାର୍। ଏଇଟା ଜାଲି ଗାଁର ଗୋଟେ ମୁଖ୍ୟ ରାସ୍ତା କହିଲେ ଚଳେ, ଯେଉଁଟାକି ଆମର ବ୍ଲକ ହେଡ଼କ୍ୱାର୍ଟରକୁ ଟଚ୍ କରୁଛି ଚମ୍ପୁଆ। ଆଉ ପ୍ରତ୍ୟେକ ଦିନ ଏଠି ମାନେ 1000-1500 ଲୋକ ଏ ରାସ୍ତା ଉପରେ ଡିପେଣ୍ଡ କରନ୍ତି। କିନ୍ତୁ ଏବେ ଏଇ ଯେଉଁ ବର୍ଷା ଋତୁରେ ଏ ରାସ୍ତା NRGS କାମ ହେଇଛି। ଆଉ ଦେଖୁଛନ୍ତି ତ ଆପଣ, ରାସ୍ତାର ଅବସ୍ଥା ଶୋଚନୀୟ ଅଛି, ଆପଣ ଯାହା ଦେଖୁଥିବେ। ଏବଂ ଏଠି ଆମର ଗୋଟେ ସାପ୍ତାହିକ ହାଟ ହୁଏ ଭୁଇଁପୁର, ଯେଉଁଟାକି ଓପନଲି ଲୋକ ଡିପେଣ୍ଡ କରୁଛନ୍ତି ହାଟ ଉପରେ। ଏବଂ ଏ ରାସ୍ତାରେ ବର୍ତ୍ତମାନ ଏମିତି ଗୋଟେ ସିଚୁଏସନ୍ ହେଇଛି, ଯେଉଁ ସିଚୁଏସନ୍ରେ କି ଏଠି ଯିବା ଆସିବା ପୁରା ଠପ୍ ହେଇଯାଇଛି, ଯାତାୟାତ ହେଇଛି ବନ୍ଦ ହେଇଛି। ଏଠି ଗୋଟେ ବସ୍ ବି ଯାତାୟାତ କରୁଥିଲା, ଯେଉଁଟାକି ଆମର କେନ୍ଦୁଝରକୁ ଲୋକ ଯିବା ଆସିବା କରୁଥିଲେ। ସେ ରାସ୍ତା ଶୋଚନୀୟ ଅବସ୍ଥାରୁ ସେ ବସ୍ ବର୍ତ୍ତମାନ ବି ଯାଇ ଆସିପାରୁନି, ଯେଉଁଥିପାଇଁ ଲୋକମାନଙ୍କୁ ଯିବା ପାଇଁ ପଡ଼ୁଛି ଏଠୁ 10 କିଲୋମିଟର ଦୂର ଉଖୁଣ୍ଡା। ଯଦି ସଦର ମହକୁମାକୁ ଯିବେ, ଏପଟେ 10 କିଲୋମିଟର ଯିବା ପାଇଁ ପଡ଼ୁଛି। ଆଉ ଏ ଅଞ୍ଚଳରେ ପ୍ରତ୍ୟେକ ଲୋକ ଅସୁବିଧାର ସମ୍ମୁଖୀନ, କାହିଁକିନା ଏଇଟା ଗୋଟେ ଆଦିବାସୀ ଅଞ୍ଚଳ। ଏଠି ଯାତାୟାତର ପରିବହନ କହିଲେ କେବଳ 2ଟା ବସ୍ ଯୋଗାଯୋଗ ହେଉଥିଲା, କିନ୍ତୁ ସେ ମଧ୍ୟ ଯୋଗାଯୋଗ ଠପ୍ ହେଇଯାଇଛି NRGS କାମ ମାଧ୍ୟମରେ। ଏଠି ଏଇଟା ଯେଉଁ ଆମର ହାତୀ ମିନାର ଆପଣ ଦେଖିଥିବେ, ସେ ହାତୀ ମିନାର ପର୍ଯ୍ୟନ୍ତ ଯେଉଁ ମାଟି ପଡ଼ିଛି, ସେ ମାଟିରେ ଏଇଟା ବନ୍ଦ ହେଇଯାଇଛି। ଏବଂ ୟା ଆଗକୁ ଗୋଟେ ରାସ୍ତା ଅଛି ଆମର ରାଧିକା ଦେଇପୁର, ସେଟା ବି ସେମିତି NRGS କାମ ହେଇକି ସେ ବି ପୁରା ଠପ୍ ହେଇଯାଇଛି, ଯେଉଁଦ୍ୱାରା କି ଆଜି ବସ୍ ପରିବହନ ଯୋଗାଯୋଗ ପୁରା ବିଚ୍ଛିନ୍ନ ଆମ ଅଞ୍ଚଳରେ। ତେଣୁ ଆମ ପ୍ରଶାସନକୁ ଟିକେ ଦୃଷ୍ଟିଗୋଚର କରିବା ପାଇଁ ଚାହୁଁଛୁ ଯେ ଏହାର ଉନ୍ନତିକରଣ ଯଥାଶୀଘ୍ର ହେଉ, ଏ ଅଞ୍ଚଳର ଟିକେ ବିକାଶ ହେଉ। ଆଉ ଏଠିକାର ତ ପ୍ରତ୍ୟେକ ଲୋକ ଆପଣ ଦେଖି ଆସୁଥିବେ, ପ୍ରତ୍ୟେକ ଲୋକ ଆଦିବାସୀ ଲୋକ, ସମସ୍ତେ କୃଷି ଉପରେ ଡିପେଣ୍ଡ କରୁଛନ୍ତି। ଏଇ ଗୋଟେ ରାସ୍ତା ଯେଉଁଟାକି ସାପ୍ତାହିକ ହାଟ ରାସ୍ତା ଏବଂ ଆମର ବ୍ଲକ ହେଡ଼କ୍ୱାର୍ଟରକୁ ଯିବା ରାସ୍ତା। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ ଯଥାଶୀଘ୍ର ଏହାର ପୁନରୁଦ୍ଧାର ହେଉ ଏବଂ ଏଠି ଯାତାୟାତ କେମିତି ବହୁତ ସୁରୁଖୁରୁରେ ହେଇପାରିବ ତାର ଚେଷ୍ଟା ହେଉ।
ନାଁଟା କ'ଣ?
ପ୍ରିୟରଞ୍ଜନ ନାୟକ।
ହଁ, କ'ଣ ହେଇଛି ଏ ରାସ୍ତା? କ'ଣ ଅସୁବିଧା ହେଇଛି କହିଲେ?
ରାସ୍ତା ବହୁତ ଖାଲ ହେଇଯାଇଛି ଆଉ ଯିବା ଆସିବା ପାଇଁ ଲୋକମାନେ ବହୁତ ହଇରାଣ ହେଉଛନ୍ତି, ଯାହାଫଳରେ କି ଆଗକୁ ଏପଟେ 5 କିଲୋମିଟର ଭିତରକୁ କଲେଜ ଯିବା ପାଇଁ, ଯିବା ଆସିବା ପାଇଁ କଲେଜ ଛାତ୍ରଛାତ୍ରୀମାନେ ବହୁତ ହଟହଟା ହେଉଛନ୍ତି। ଆଉ
ଚାରିଚକିଆ ଯାନ ଯାଇପାରୁନି?
ଫୋର୍ ହ୍ୱିଲର୍ ଆଉ ଟୁ ହ୍ୱିଲର୍ ଯିବା ପାଇଁ ବହୁତ କଠିନ ଅବସ୍ଥା ପରିସ୍ଥିତିରେ ଲୋକମାନେ ଯିବା ଆସିବା କରୁଛନ୍ତି। ଆଉ ବହୁତ ବର୍ଷା ଆସିଲା ଟାଇମ୍ରେ ମାନେ ମାଟି ଗୁଡ଼ାକ ବହୁତ ଇଏ ହେଇଯାଉଛି, ଯାହାଫଳରେ କି ଗାଢ଼ିଆ ହେଇଯାଉଛି ଆଉ ଯିବା ପାଇଁ ବି ଆସିପାରୁନାହାନ୍ତି। ବହୁତ ଏଇଭଳିଆ ହେଉଛି। ଆଉ
ନାଁଟା କ'ଣ, ଘର?
ମୋ ନାଁ ଆଜ୍ଞା ପୁରୁଷୋତ୍ତମ ନାୟକ, ଘର ଜାଲି।
କ'ଣ ହେଇଛି ରାସ୍ତାଟା? କୋଉଠି କ'ଣ ନିର୍ମାଣ, କେମିତି କ'ଣ ଅସୁବିଧା?
ରାସ୍ତାଟା ଆଜ୍ଞା ଆମର ଏଇ ଜାଲି ଗ୍ରାମରୁ ଭୁଇଁପୁର ଯିବା ପାଇଁ ରାସ୍ତା। ଏଇଠୁ ଆମର ଜାଲି ଗାଁରୁ ଭୁଇଁପୁର ମନ୍ଦିର ପର୍ଯ୍ୟନ୍ତ, ଆମ ନାଳ ପର୍ଯ୍ୟନ୍ତ ରାସ୍ତାଟା। ଏଇଟା ଗୁଡ଼ା ଆଜ୍ଞା ବର୍ଷା ଦିନରେ ମାଟି ପକା ହେଇଛି ରାସ୍ତାଟା। ଏଠି ଯିବା ଆସିବା କରୁଛନ୍ତି ପାଖାପାଖି 4-5 ଗାଁର ଲୋକ ଏଇ ରାସ୍ତା ଦେଇକି ନିର୍ଭର। ଇଏ ରାସ୍ତା ଆମର ଚମ୍ପୁଆ ଯିବା ପାଇଁ ରାସ୍ତା, ଏକମାତ୍ର ରାସ୍ତା ଇଏ। ଆଉ ସାପ୍ତାହିକ ଆମର ହାଟ ହେଉଛି ବୁଧବାର ଦିନ। ଏ ହାଟ ବର୍ଷା ଦିନେ ଏଠି ଯିବା ଆସିବା ପାଇଁ ଆଜ୍ଞା ପୁରା ଗାଡ଼ି ଯାଇପାରୁନାହିଁ କି ଚାରି ଚକିଆ ଗାଡ଼ି ଯିବା ତ ମୁସ୍କିଲ ହେଉଛି।
ବର୍ଷା ଦିନ କ'ଣ ଅସୁବିଧା ହେଉଛି କହିଲେ?
ବାଇକ୍ରେ ମଧ୍ୟ ଗଲେ ଲୋକ ପଡ଼ୁଛନ୍ତି। ଡେଲି 2-3 ଜଣଙ୍କର ଆକ୍ସିଡେଣ୍ଟ ହେଉଛି, ପଡ଼ୁଛନ୍ତି, କାଦୁଅରେ ପଡ଼ୁଛନ୍ତି। ଆମର ମେଡ଼ିକାଲ ଯେଉଁ ପ୍ରସବ ଗାଡ଼ି ଆସୁଛି ଚମ୍ପୁଆରୁ, ସେ ଗାଡ଼ି ନେଇକି ପ୍ରସବ ଲେଡ଼ିଜ୍ମାନଙ୍କୁ ଟାଇମ୍ରେ ପହଞ୍ଚେଇ ପାରୁନାହିଁ।
ଯାହାଫଳରେ ଏଠି ରାସ୍ତା 8 କିଲୋମିଟର ଏକ୍ସଟ୍ରା ହେଉଛି, 8-10 କିଲୋମିଟର ବୁଲି ଯାଇତେ ପଡ଼ୁଛି। ଏସବୁ ଅସୁବିଧା ହେଉଛି। ଗାଁ ଲୋକ ହନ୍ତସନ୍ତ ହେଉଛନ୍ତି ଏଇ ରାସ୍ତାକୁ ନେଇକି। ଆଉ ସ୍କୁଲ ପିଲାମାନେ ଯିବା ଆସିବା ପାଇଁ ବି ବହୁତ ଅସୁବିଧା ହେଉଛି। ସ୍କୁଲ ତ ବର୍ତ୍ତମାନ ହେଉନାହିଁ।
ଏହି ରାସ୍ତା ଉପରେ ନିର୍ଭର କରିଆସୁଥିବା ଲୋକେ ଯିବା ଆସିବା ବେଳେ ଦୁର୍ଘଟଣାର ଶିକାର ହେଉଛନ୍ତି। ଏନେଇ ଗ୍ରାମବାସୀ ବାରମ୍ବାର ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବ୍ଲକରେ ଜଣାଉଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ଆସିଛି। କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ଓଏନ୍ଏ ଖବର।